ପୁଣି ବଢିଲା ଓମଫେଡ୍ କ୍ଷୀର ଦର, ଲିଟର ପିଛା 2 ଟଙ୍କା ମହଙ୍ଗା ହେଲା ଓମଫେଡ୍ କ୍ଷୀର। ଓମଫେଡ୍ର ପ୍ରିମିୟମ୍ କ୍ଷୀର ଦର ଅଧ ଲିଟର ଦାମ 26ରୁ ବଢ଼ି 27 ହୋଇଛି। ସେଭଳି ଓମଫେଡ୍ ଗୋଲ୍ଡ ଲିଟର ପିଛା 52 ଟଙ୍କା ବଢ଼ି ଏବେ 56 ଟଙ୍କା ହୋଇଗଲାଣି, ଅର୍ଥାତ୍ ଲିଟର ପିଛା 4 ଟଙ୍କା ମହଙ୍ଗା ହୋଇଛି। ଏବଂ ଓମଫେଡ୍ ଟୋନ୍ଡ ମିଲ୍କ ଲିଟର 46 ଟଙ୍କାରୁ ବଢ଼ି ବର୍ତ୍ତମାନ 50 ଟଙ୍କା ହୋଇଛି। ଓମଫେଡ୍ କ୍ଷୀର ଦର ବର୍ତ୍ତମାନ ବଢ଼ିଛି ଏବଂ ବିଭିନ୍ନ କ୍ୱାଲିଟିର କ୍ଷୀରର ଦାମ ବଢ଼ିଛି। ଶିଲା ପଟ୍ଟନାୟକ ରହିଛନ୍ତି ଏ ସମ୍ପର୍କରେ ଆମ ପ୍ରତିନିଧି ଅଧିକ ସୂଚନା ସହିତ। ଶିଲା, ହଠାତ୍ ଓମଫେଡ୍ କ୍ଷୀରର ଦର ବଢ଼ିବା କ'ଣ କାରଣ?
ଦେଖନ୍ତୁ ମନୋଜ, ହଠାତ୍ ତ କହିପାରିବାନି। ଜୁନ୍ 3ରେ ନିଷ୍ପତ୍ତି ନିଆଯାଇଥିଲା ଯେ ଲିଟର ପିଛା 3 ଟଙ୍କା ବଢ଼ିବ, ଯେଉଁଥିରେ ସରକାର 2 ଟଙ୍କା ଦେବେ ଏବଂ ଓମଫେଡ୍ ଟଙ୍କାଟେ ଦେବ, ଯାହାଦ୍ୱାରା ରାଜ୍ୟରେ 2 ଲକ୍ଷରୁ ଅଧିକ ଚାଷୀ ଲାଭବାନ ହେଇପାରିବେ। ଏ ନେଇ ପୂର୍ବରୁ ନିଷ୍ପତ୍ତି ନିଆଯାଇଥିଲା। ତେବେ ଏହା ସାଙ୍ଗେ ସାଙ୍ଗେ ଇମ୍ପ୍ଲିମେଣ୍ଟ କାର୍ଯ୍ୟକାରୀ ହେବନି ବୋଲି କୁହାଯାଉଥିଲେ ମଧ୍ୟ କିଛି ଦିନ ପରେ ଏହାକୁ କାର୍ଯ୍ୟକାରୀ କରାଯିବ ଏବଂ ଏହା ଲୋକମାନଙ୍କ ପ୍ରତି ବହୁତ ଅଧିକ, ଯେହେତୁ ଏକାବେଳକେ ବହୁତ ଅଧିକ ଆମାଉଣ୍ଟ ବଢ଼ିନି, ତେଣୁ ଲୋକମାନଙ୍କୁ ବି ଏହା କଷ୍ଟଦାୟକ ହେବନି। ତେଣେ ଚାଷୀ ଯେଉଁମାନେ ଦୁଗ୍ଧଜାତୀୟ ଚାଷ ପ୍ରଡ଼କ୍ଟ ପ୍ରୋକ୍ୟୁର କରୁଛନ୍ତି, ସେମାନଙ୍କ ପାଇଁ ମଧ୍ୟ ଏଇଟା ଗୋଟେ ଲାଭଦାୟକ କଥା ହେବ। ତେଣୁ ଆମେ ହଠାତ୍ କହିପାରିବାନି, ଏନେଇ ପୂର୍ବରୁ ନିଷ୍ପତ୍ତି ହେଇଥିଲା ଏବଂ ଏହା ଇମ୍ପ୍ଲିମେଣ୍ଟ କରାଯିବାର ମଧ୍ୟ କଥା ଶୁଣିବାକୁ ମିଳୁଥିଲା। ତେବେ ଏହା ହଠାତ୍ ଆଜି ଏନେଇ ଆମକୁ ଜାଣିବାକୁ ମିଳିଛି ଯେ ବଢ଼ିଛି ଲିଟର ପିଛା 3 ଟଙ୍କା ଲେଖେ। ତେବେ ଆମ ସହିତ ଜଣେ ଅଛନ୍ତି ଯିଏ ଓମଫେଡ୍ ବିକ୍ରେତା ଜଣେ ଅଛନ୍ତି, ତାଙ୍କଠୁ ପ୍ରତିକ୍ରିୟା ନେବା କ'ଣ ରହିଛି ସାଧାରଣ ଲୋକଙ୍କର ପ୍ରତିକ୍ରିୟା। ଆଜ୍ଞା, ଆପଣ ଓମଫେଡ୍ କ୍ଷୀର ବିକୁଛନ୍ତି?
ଆଜ୍ଞା।
ତେଣୁ ସାଧାରଣ ଲୋକଙ୍କର କ'ଣ ପ୍ରତିକ୍ରିୟା ରହିଛି ଆଉ ଏହା ଦ୍ୱାରା କ'ଣ ଇମ୍ପାକ୍ଟ ହେବ ବୋଲି ଆପଣ ଭାବୁଛନ୍ତି?
ଇମ୍ପାକ୍ଟ କିଛି ମ୍ୟାଡ଼ାମ୍ ବିଶେଷ ହେବନି। କ୍ଷୀର ରେଟ୍ ଯେତେ ବଢ଼ିଲେ ବି ଲୋକଙ୍କର ଏଇଟା ଗୋଟେ ଡେଲି ନେସେସିଟି ଜିନିଷ। ଆଉ କ୍ଷୀର ରେଟ୍ 2 ଟଙ୍କା ଲିଟର ପିଛା ବଢ଼ିଛି। ଏଇଟା ଆଗରୁ ବି ଆମକୁ ଆନାଉନ୍ସ ହେଇଥିଲା ଓମଫେଡ୍ ତରଫରୁ ଆଉ କ୍ଲିୟର ଡାଇରେକ୍ସନ୍ ଦିଆହେଇଥିଲା। 14 ତାରିଖରେ ବଢ଼ିବାର ଥିଲା, କିନ୍ତୁ 14ରେ ନ ବଢ଼ିକି ସେଇଟା 19 ତାରିଖରେ, 19 20 ତାରିଖରେ ବଢ଼ା ହେଲା। ସେଇଟା 21 ତାରିଖରେ ଆମର ଆସିଲା କ୍ଷୀର ଆଜି। ତ କିଛି ଏତେ ଇମ୍ପାକ୍ଟ ପଡ଼ିନି ଯେତିକି ଭାବୁଥିଲୁ ଆମେ ଯେ ନାଇଁ କ୍ଷୀର ସେଲ୍ କମିଯିବ। ସେତେ କିଛି ବିଶେଷ ଇମ୍ପାକ୍ଟ ପଡ଼ିନି। ଲୋକ ଆରାମସେ କିଏ ବି ଆର୍ଗୁମେଣ୍ଟ କରୁନାହାନ୍ତି କି କ୍ଷୀର ଲିଟର ପିଛା 2 ଟଙ୍କା ବଢ଼ିଛି କି କ'ଣ, ସେ କିଏ କିଛି ଆର୍ଗୁମେଣ୍ଟ ନାହିଁ ମ୍ୟାଡ଼ାମ୍।
ସେଇଭଳିଆ କିଛି ଗୋଟେ ସିଗ୍ନିଫିକାଣ୍ଟ ରିଆକ୍ସନ ଲୋକ କଷ୍ଟମର୍ସ ମାନଙ୍କଠୁ ଆପଣ ଦେଖୁଛନ୍ତି?
ନା, ସେ ବି ଭଳିଆ କିଛି ସିଗ୍ନିଫିକାଣ୍ଟ ନାହିଁ କି ଲୋକ ପ୍ୟାନିକ୍ ହେବା କି ଲୋକଙ୍କର ଟିକେ ଆଗ୍ରେସିଭ୍ ହେବା, କ୍ଷୀର ଲିଟର ପିଛା ହଠାତ୍ 2 ଟଙ୍କା ବଢ଼ିଯିବା, କିଛି ବିଶେଷ ଫରକ ପଡ଼ୁନି ମ୍ୟାଡ଼ାମ୍।
ମନୋଜ, ଆପଣ ଯାହା ଶୁଣୁଥିଲେ, ସାଧାରଣ ଲୋକଙ୍କ ଯେହେତୁ କ୍ଷୀରଟା ଗୋଟେ ନିତ୍ୟ ବ୍ୟବହାର୍ଯ୍ୟ ଜିନିଷ ଏବଂ ପ୍ରତିଦିନ ଲୋକଙ୍କର କ୍ଷୀର ଦରକାର ଏବଂ ଓମଫେଡ ପ୍ରତି ଲୋକଙ୍କର ଦୀର୍ଘ ଦିନ ଧରି ଆସ୍ଥା ରହିଛି।
ବିଲକୁଲ ଶିଲା, ଏ ଯୋଉ ପଇସାଟି ବଢ଼ିଛି, ଆପଣ ତ କହିଲେ ଯେ 2 ଟଙ୍କା ସରକାର ଦେବେ, ଟଙ୍କାଏ ଓମଫେଡ୍ ଦେବ, କିନ୍ତୁ ଏ ଯୋଉ ପଇସା ବଢ଼ିଲା ଏ କ'ଣ ସାଧାରଣ ଲୋକଙ୍କ ପକେଟରୁ ଯିବ? ଏ ପଇସାଟା ଯୋଉ ବଢ଼ିଛି ସାଧାରଣ ଲୋକମାନେ ଅଧିକ ପଇସା ଦେଇକି କିଣିବେ?
ନିଶ୍ଚିତ ଭାବରେ ସାଧାରଣ ଲୋକଙ୍କ ପାଇଁ ଲିଟର ପିଛା 3 ଟଙ୍କା ବଢ଼ିଛି, କିନ୍ତୁ ଏଇ ପଇସା ଯେ ଡାଇରେକ୍ଟ ଯେଉଁମାନେ ଚାଷୀ ରହିଛନ୍ତି, 3 ଟଙ୍କା ଚାଷୀମାନଙ୍କ ଖାତାକୁ ଯିବ ଏବଂ ଏଇ କାମଧେନୁ ଯୋଜନାରେ ଏଇ ଯେଉଁ ଟଙ୍କାଟି ବଢ଼ାଯିବା କଥା ଯାହା ଆମେ ଶୁଣୁଥିଲେ, ଏଇଟା 14 ତାରିଖରୁ ଇମ୍ପ୍ଲିମେଣ୍ଟ ହେବା ପାଇଁ କି କୁହାଯାଇଥିଲା, ସେଇ ହିସାବରେ ସର୍କୁଲାର ଜାରି ହେଇଥିଲା। ତେଣୁ ଆମେ ରଜ ଦେଖିଲେ, ଉତ୍ସବ ଥିଲା, ତେଣୁ ଏହା ତାପରେ କିଛି ଦିନ ପରେ।
ବିଲକୁଲ, ବର୍ତ୍ତମାନ ଇଏ ଯାହା ଜଣେ ଓମଫେଡ୍ ବିକ୍ରେତା କହୁଥିଲେ ଯେ ସେଭଳି କୌଣସି ପ୍ରଭାବ ସାଧାରଣ ଲୋକମାନଙ୍କ ପାଖରେ ପଡ଼ିନାହିଁ। ବହୁତ ବହୁତ ଧନ୍ୟବାଦ ଥିଲା ଏ ସମସ୍ତ ସୂଚନା ପାଇଁ। ଓମଫେଡ୍ କ୍ଷୀର ଦର ବଢ଼ିଛି।